ଆନ୍ତର୍ଜାତିକ ସ୍ତରରେ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଇରାନ ଇସ୍ରାଏଲ ଯୁଦ୍ଧ ଆଶଙ୍କା ଦରକୁ ଐତିହାସିକ ସ୍ତରରେ ପହଞ୍ଚାଇଲାଣି। ଦିନକୁ ଦିନ ଏହା ଏକ ନୂଆ ରେକର୍ଡ ଯୋଡ଼ି ଚାଲିଛି। ଆଜି 73,000 ସ୍ତର ପାର କରିଛି ସୁନା। ଏହି ଟ୍ରେଣ୍ଡ ଜାରି ରହିଲେ ଖୁବ୍ ଶୀଘ୍ର 80,000 ଟଙ୍କା ଡେଇଁବ ବୋଲି ଅନୁମାନ କରିଛନ୍ତି ବଜାର ବିଶେଷଜ୍ଞ। ଶୁକ୍ରବାର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ଦାମ 73,310 ଟଙ୍କାରେ ପହଞ୍ଚିଛି। ଏଥିରେ 1090 ଟଙ୍କା ବୃଦ୍ଧି ଘଟିଛି। ସେହିଭଳି 10 ଗ୍ରାମ ପିଛା 22 କ୍ୟାରେଟ ସୁନାର ଦର 1000 ଟଙ୍କା ବଢ଼ି 67,200 ଟଙ୍କା ହୋଇଛି। ରୂପା ମଧ୍ୟ ନୂଆ ରେକର୍ଡ କରିଛି। ଭୁବନେଶ୍ୱରରେ କିଲୋଗ୍ରାମ ପିଛା ରୂପା 15,000 ଟଙ୍କାରୁ ମହଙ୍ଗା ହୋଇ 90,000 ଟଙ୍କା ହୋଇଛି। ଖୁବ୍ ଶୀଘ୍ର ସୁନା 80,000 ଟଙ୍କା ଛୁଇଁବା ନେଇ ଆକଳନ କରିଛନ୍ତି ବଜାର ବିଶେଷଜ୍ଞ। ଗତ 6 ମାସରେ ଏହା 13,000 ଟଙ୍କାରୁ ଅଧିକ ମହଙ୍ଗା ହୋଇଗଲାଣି। ଭୂ ରାଜନୈତିକ ସମସ୍ୟା ତେଜିଲେ ଇକ୍ୱିଟି ବଜାରରେ ଅସ୍ଥିରତା ଦେଖାଦିଏ। ତେଣୁ ଲୋକେ ସୁନାର ନିବେଶ କରିବାକୁ ସୁରକ୍ଷିତ ମଣିଥାନ୍ତି। ଏହା ଦରଦାମକୁ ବଢ଼ାଇଥାଏ। କମୋଡିଟି ବଜାର ବିଶେଷଜ୍ଞମାନଙ୍କ କହିବା ଅନୁସାରେ 2024-25 ଆର୍ଥିକ ବର୍ଷ ସୁନା ଦରରେ ବୃଦ୍ଧି ଜାରି ରହିବ। ଏହାର ଏକ ପ୍ରମୁଖ କାରଣ ହେଉଛି ଆମେରିକାର ଫେଡେରାଲ ରିଜର୍ଭର ମୁଦ୍ରାନୀତି ପଦକ୍ଷେପ। ଫେଡେରାଲ ରିଜର୍ଭ ଇତିମଧ୍ୟରେ ସଂକେତ ଦେଇଛି ଯେ ଏହା 2024ରେ ପ୍ରମୁଖ ସୁଧ ହାରରେ ତିନୋଟି ହ୍ରାସ କରିପାରେ। ସୁନା ଦର ବଢ଼ିବାର ଆହୁରି ଅନେକ କାରଣ ରହିଛି। ବିଶ୍ୱବ୍ୟାପୀ ମାନ୍ଦାବସ୍ଥା ଆଶଙ୍କା, ଆଗାମୀ ବିବାହ ଋତୁ ଯୋଗୁଁ ଚାହିଦା ବୃଦ୍ଧି, ବିଶ୍ୱର ବିଭିନ୍ନ ପ୍ରାନ୍ତରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଚୁର ମାତ୍ରାରେ ସୁନା କ୍ରୟ ଆଦି ଯୋଗୁଁ ଏହି ଧାତୁର ଦର ବଢ଼ୁଛି।